ଅଭିଜିତ ମଜୁମଦାରଙ୍କ ଛୁଟି ଦରଖାସ୍ତ ମଞ୍ଜୁର କରିଦେଲେ ପ୍ରଭୁ ଜଗନ୍ନାଥ। ଥକା ନେବି ସ୍ୱର୍ଗଦ୍ୱାରେ ଏହି ଦୟା କର ଗୀତ ବୋଲି ଗଲେ ସ୍ୱର୍ଗଦ୍ୱାର। ଆଉ ନାହାନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 54 ବର୍ଷ ବୟସରେ ପରଲୋକ, ସବୁଦିନ ଝୁରିବ ଓଡ଼ିଶା। ଅଭିଜିତ ମଜୁମଦାରଙ୍କ ଛୁଟି ଦରଖାସ୍ତ ମଞ୍ଜୁର କରିଦେଲେ ପ୍ରଭୁ ଜଗନ୍ନାଥ। ଆଉ ଶେଷରେ ସ୍ୱର୍ଗଦ୍ୱାରକୁ ମିଳିଗଲା ନିମନ୍ତ୍ରଣ। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି, ଥକା ନେବି ସ୍ୱର୍ଗଦ୍ୱାରେ ଏହି ଦୟା କର। ଏ ଗୀତ ଆଜି ସତ ହୋଇଛି, ଆଉ ଜୀବନ ଆୟୁଷ ସରିଯାଇଛି, ତାଙ୍କ ଛୁଟି ମଞ୍ଜୁର ହୋଇଛି। ଦୀର୍ଘ ଦିନ ଧରି ଜୀବନ ଯୁଦ୍ଧରେ ଲଢ଼େଇ କରି ହାରିଯାଇଛନ୍ତି ଦାଦା ଅଭିଜିତ ମଜୁମଦାର। ବର୍ଷ ଆରମ୍ଭରୁ ଏକ ଦୁଃଖଦ ଖବର ଆସିଛି। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଛି। 54 ବର୍ଷ ବୟସରେ ଆଖି ବୁଜିଛନ୍ତି ଅଭିଜିତ। ଲିଭର ଜନିତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିଲେ। କିଛିଦିନ ତଳେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ହରାଇଥିଲା ଓଡ଼ିଶା। ଆଜି ଅଭିଜିତଙ୍କୁ ହରାଇ ଭାଙ୍ଗି ପଡ଼ିଛି ଓଡ଼ିଶା ସଙ୍ଗୀତ ଜଗତ। ଅଭିଜିତ ମଜୁମଦାର କ୍ୟାସେଟ୍ରେ ସଙ୍ଗୀତ ଦେଇ ଓଡ଼ିଶା ସଙ୍ଗୀତ ଜଗତରେ ପ୍ରବେଶ କରିଥିଲେ। 2000 ମସିହାରେ କାଶିଆ କପିଳା ସିନେମା ଜରିଆରେ ସିନେ ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ ଅଭିଜିତ। ସେ ପ୍ରାୟ 60ରୁ ଅଧିକ ସିନେମାରେ ସଙ୍ଗୀତ ଦେଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଆଲବମ୍ ପାଇଁ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ଲୋକପ୍ରିୟ ଗୀତଗୁଡ଼ିକ ମଧ୍ୟରେ ରହିଛି ମାଧବ ହେ ମାଧବ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ନାଚିବ ଗବ୍ବର ସିଂ, ବାଳୁଙ୍ଗା ଟୋକା, ସଜନୀ ସଜନୀ, ଆମେ ତ ଟୋକା ଷଣ୍ଢ ମାର୍କା। ଅଗଷ୍ଟ 31 ତାରିଖରେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ। ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେବେଠାରୁ ସେ କୋମାରେ ଥିଲେ। ଏହାପରେ ଗତ ସେପ୍ଟେମ୍ବର 4 ତାରିଖରେ ଅଭିଜିତ ମଜୁମଦାରଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ଡାକ୍ତରମାନେ ଅଭିଜିତଙ୍କୁ ଭେଣ୍ଟିଲେଟର ସହାୟତାରୁ ଧୀରେ ଧୀରେ ମୁକ୍ତ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଅଭିଜିତ ମଜୁମଦାର ଏମ୍ସରେ ଚିକିତ୍ସିତ ହେଉଥିଲେ। କିଛିଦିନ ହେବ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରାଯାଇଥିବା ନେଇ ଗୁଜବ ପ୍ରସାରିତ ହୋଇଥିଲା, ଯାହାକୁ ଖଣ୍ଡନ ଏମ୍ସ କରିଥିଲା। କିନ୍ତୁ ଆଜି ସତସତିକା ଦାଦାଙ୍କର ଦେହାନ୍ତ ହୋଇଛି। ଏଣୁ ଆମେ ମଧ୍ୟ ତାଙ୍କର ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। Bureau report, Shrikshetra TV.